ଆଜିର ପଞ୍ଚାଙ୍ଗ 2021 ମସିହା ଅଗଷ୍ଟ 8 ତାରିଖ ରବିବାର, ଶ୍ରାବଣ ମାସ 24 ଦିନ, ଶ୍ରାବଣ କୃଷ୍ଣପକ୍ଷ ଅମାବାସ୍ୟା ତିଥି ରାତ୍ରି 7ଟା 19 ପର୍ଯ୍ୟନ୍ତ, ପୁଷ୍ୟା ନକ୍ଷତ୍ର ଦିବା 9ଟା 56 ପର୍ଯ୍ୟନ୍ତ, କର୍କଟ ଚନ୍ଦ୍ର 60 ଦଣ୍ଡ, ଅହୋରାତ୍ର, ସୂର୍ଯ୍ୟୋଦୟ 5ଟା 26 ମିନିଟ୍, ସୂର୍ଯ୍ୟାସ୍ତ 6ଟା 14 ମିନିଟ୍, ଯୋଗିନୀ ଐଶାନ୍ୟେ ରାତ୍ରି 7ଟା 19 ପରେ ପୂର୍ବେ, ଯାତ୍ରା ନିଷେଧ, ମୃତେ ଏକପାଦ ପୁଷ୍କର ଦୋଷ। ଆଜି ଅମାବାସ୍ୟା ଶ୍ରାଦ୍ଧ। ଅମାବାସ୍ୟା ରବିବାର ଯୋଗୁଁ ଆମିଷ, ବିରି, ମସୁର, ଅଦା, ନିମ୍ବ ଓ ଦଗ୍ଧଦ୍ରବ୍ୟ ରାତ୍ରି 7ଟା 19 ପରେ ପାଣି କଖାରୁ ଭକ୍ଷଣ ନିଷେଧ। ଆଜି ଚିତା ଲାଗି ଅମାବାସ୍ୟା, ଶ୍ରୀ ଜଗନ୍ନାଥଙ୍କର ସୁବର୍ଣ୍ଣ ଚିତା ଲାଗି। ଆଜିର ରାଶିଫଳ: ମେଷ ଅସହଯୋଗ, ବୃଷ କାର୍ଯ୍ୟ ସଫଳ, ମିଥୁନ ଚିନ୍ତାଗ୍ରସ୍ତ, କର୍କଟ ସୁଖ ସନ୍ତୋଷ, ସିଂହ ଅସନ୍ତୋଷ, କନ୍ୟା ପ୍ରସନ୍ନ ଭାବ, ତୁଳା ଆୟୋଯୋଗ, ବିଛା କର୍ମଚଞ୍ଚଳ, ଧନୁ ସୁଖହାନି, ମକର କୁଭୋଜନ, କୁମ୍ଭ ଆଶ୍ୱସ୍ତି, ମୀନ ଶତ୍ରୁହାନି। ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।